ହୁକେ ହୋ ବିଲୁଆ ଡାକିଲେ ଠିକ୍ ଅଧରାତି। ମଫସଲର ଗାଁରେ ଘଡ଼ି ଘଣ୍ଟା ନାହିଁ। ବିଲୁଆ ଡାକ ଶୁଣି ରାତି ଠିକ୍ କଲୁ। ଏହି ପ୍ରାଣୀଗୁଡ଼ିକ ଗ୍ରାମର ଭାରି ଉପକାରୀ। କ୍ଷୁଦ୍ର ଗ୍ରାମରେ ମ୍ୟୁନିସିପାଲିଟି କମିଶନର ନାହାନ୍ତି। ଗ୍ରାମରୁ ମଲା କୁକୁରଟି, ମଲା ମୂଷାଟି, ମଲା ବିରାଡ଼ିଟି ଆଉ ଆଉ ମଇଳା ଦ୍ରବ୍ୟ ଉଠାଇବା କାର୍ଯ୍ୟ ଏମାନଙ୍କର ଜିମା। ଅଧରାତି ଗୋବିନ୍ଦପୁର ଗ୍ରାମ ନିସ୍ତବ୍ଧ। ଚେଁ ଭେଁ ଶବ୍ଦଟି ନାହିଁ। ତେଲି ସାହିରେ ଗୋଟିଏ ସେଜ ପିଲା କୁଆଁ କୁଆଁ କରି କାନ୍ଦୁଥିଲା। ତାର ମା ନିଦ ଅଳସରେ ପିଲାକୁ ଥାପୁଡ଼ା ଥାପୁଡ଼ି କରି ଭାରି ଭାରି ମୂଲ୍ୟବାନ ଏବଂ ଦୁଷ୍ପ୍ରାପ୍ୟ ଜିନିଷମାନ ଯାଚି ଏବଂ ଚୋର, ଚୌକିଆ, ବାଘ ପ୍ରଭୃତି ଭୟଙ୍କର ପ୍ରାଣୀମାନେ ଆସୁଥିବାର ଭୟ ଦେଖାଇ ଏବଂ ପିଲାଟି ଯେ ଖୁବ୍ ଭଲ, ସେ କାନ୍ଦିବ ନାହିଁ, ତୁନି ହୋଇ ଶୋଇପଡ଼ିବ ଇତ୍ୟାଦି ପ୍ରଶଂସାବାଦ କରି ଶୁଆଇ ପକାଇଲାଣି। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ସୃଜନ ସୁରଭିରେ ଶୁଣୁଛନ୍ତି ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠୁର ମନ୍ତ୍ରଣା ପର୍ଯ୍ୟାୟ। ମଙ୍ଗରାଜଙ୍କ କଚେରୀ ଅଗଣାରେ ଆମ୍ଭମାନଙ୍କ ଗୋବରା ଜେନା ଆଉ ସଉତୁଣିଆ ମୌଜାର ଚୌକିଆ ଦାସ ଜେନା ଦୁଇଜଣ ଚିତାଏ ଲେଖାଏ ଲମ୍ବ ବାଉଁଶବାଡ଼ି ଦୁଇ ଖଣ୍ଡ ବିଏଁ ବିଏଁ ଲମ୍ବ ଦୁଇଟା ନିଆଁ ବରିଆ ପାଖରେ ପକାଇ ନିଶ୍ଚିନ୍ତ ଭାବରେ ଶୋଇଛନ୍ତି। ବାହାରର ଲୋକେ ମନରେ କରିବେ, ମଙ୍ଗରାଜଙ୍କ କଚେରୀରେ ଦୁଇଟା ଘୁଷୁରୀ ଚରୁଅଛନ୍ତି ଅବା। ଆମ୍ଭେମାନେ ସର୍ବଦା ସବୁ ବିଷୟରେ ସାବଧାନ ଥାଉଁ, କିନ୍ତୁ ବିଷୟ ଅନୁସନ୍ଧାନ କରି ବୁଝୁ। ତଥାପି ପ୍ରଥମେ ଆମ୍ଭମାନଙ୍କର ମଧ୍ୟ ଭ୍ରମ ହୋଇଥିଲା। ମାତ୍ର ଭଲ କରି କାନ ଡେରି ଶୁଣିବାରୁ ଶୁଣାଗଲା, ଚୌକିଦାର ଦୁଇଜଣଙ୍କ ନାକର ଘୁଙ୍ଗୁଡ଼ି ଡାକ ଭ୍ରମ ପ୍ରମାଦର କାରଣ ଅଟେ। କଚେରୀ ବାହାର ପିଣ୍ଡାରେ ତିନିଜଣ ପ୍ରଜା ପଟାପଟ ପଟାପଟ ଚାପୁଡ଼ା ବାଡ଼େଇ ହୋଇ ଗଡ଼ୁଥାନ୍ତି। କ୍ଷୁଧା, ଚିନ୍ତା, ମଶା ଏମାନଙ୍କ ସହିତ ନିଦ୍ରାର ସଉତୁଣୀ ସମ୍ବନ୍ଧ ଥିବା ପରି ଜଣାଯାଏ। ପ୍ରଜା ତିନିଜଣ କରଜା ଧାନ ସକାଶେ ଅଟକ ଅଛନ୍ତି। ଦିନଯାକ ଦକ୍ଷିଣ ହସ୍ତର କାର୍ଯ୍ୟ ସଙ୍ଗେ ସମ୍ପର୍କ ନାହିଁ। ତାହା ଉପରେ ମଶା, ଏ ଉତ୍ତାରେ ଚିନ୍ତା, ଆଉ ନିଦ କଥା କିଆଁ ପଚାର। କଚେରୀ ପ୍ରସ୍ତ ଟପି ଭିତରକୁ ଯିବାର ପ୍ରଥମ ପ୍ରସ୍ତରେ ମଙ୍ଗରାଜଙ୍କ ପହଡ଼ ଘର। ପ୍ରୟୋଜନ ବେଳେ ଲୋକେ ତାହାକୁ ଗନ୍ତାଘର ମଧ୍ୟ କହନ୍ତି। ଉଆସର ସବୁ ଘରଠାରୁ ଏ ଘରଟି ଶ୍ରେଷ୍ଠ ହେବାର ଉଚିତ ମଧ୍ୟ ସେ ବିଷୟରେ ତ୍ରୁଟି ହୋଇନାହିଁ। ଘରଟି ଆଟୁ, ପାଞ୍ଚ ଶ୍ରେଣୀଆ ପୂର୍ବ ଦୁଆରୀ, ସମ୍ମୁଖରେ ଚଉଡ଼ା ପିଣ୍ଡା। ଦୁଆରେ ପଣସ କାଠର ଯାଉଁଳି କବାଟ ଲାଗିଛି। କବାଟରେ ଚାରିକୋଣିଆ ଛକ ପଡ଼ି ବତା ଛକରେ ଛତିବାଲା ଲୁହା ମେଖ ବାଡ଼ିଆ। ବାହାରକୁ କଡ଼ା ଆଉ ଶିକୁଳି ଦୁଇଟା ଲାଗିଅଛି। ଦୁଇଟା ବଡ଼ ବଡ଼ ନଳି କୋଲପ ପଡ଼େ। ଘର ପଶ୍ଚିମ ପଟ କାନ୍ଥର ପେଟେ ଉଞ୍ଚରେ ଦେଢ଼ ଚାଖଣ୍ଡେ ଓସାର ଗୋଟିଏ ଗଜଲଗା ଝରକା ଲାଗିଅଛି। ମଗୁଶିର ମାସ ଗୁରୁବାରକୁ ଘର ଲିପାପୋଛା ହେଲେ କଦାଚିତ୍ ସେ ଝରକା ଫିଟେ। ଘର ଚାରିକଣ ଘିଟିଘିଟିଆ ଅନ୍ଧାର। ତୁମ୍ଭ ଆମ୍ଭ ପକ୍ଷରେ ଦିନବେଳେ ଆଲୁଅ ଲୋଡ଼ା। ଘର କୋଣମାନଙ୍କରେ ଅସରପା ବୋଲେ ମୁହିଁ, ମୂଷା ବୋଲେ ମୁହିଁ। ବର୍ଣ୍ଣ ସାଦୃଶ୍ୟ ହେତୁରୁ ହେଉ ଅବା ନାମ ସାମଞ୍ଜସ୍ୟ ହେତୁରୁ ହେଉ, ଚମ୍ପା କହେ ଅସରପା ଲକ୍ଷ୍ମୀ। ଘରେ ଅସରପା ଥିଲେ ଅସର୍ପି ଆସେ। ସୁତରାଂ ଅସରପା ବଂଶ କାହାରି ବିନା ବାଧା ବଳାତ୍କାରରେ ପୁତ୍ର ପୌତ୍ରାଦି କ୍ରମେ ଘର କୋଣମାନ ଅଧିକାର କରି ରହିଅଛନ୍ତି। ଘରର ଉତ୍ତରପଟ କାନ୍ଥକୁ ଲଗାଇ ଗୋଟାଏ ଲମ୍ବା ବାଉଁଶ ଘୁଡ଼ୁଞ୍ଚି ଉପରେ ତିନିଟା ବଡ଼ ବଡ଼ ପୁରୁଣ ବେତା ଆଡ଼ଖୁର ଥୁଆ। ଘୁଡ଼ୁଞ୍ଚି ତଳେ ଘର କୋଣରେ ଗୁଡ଼ ମାଠିଆ, ଆମ୍ବୁଲ ହାଣ୍ଡି, କରଞ୍ଜ ତେଲ ଡିବା ପୁଞ୍ଜା 3 କି 4। ଆଉ ମଉଜାମାନଙ୍କରେ ଥିବା ତୋଟାରୁ କରଞ୍ଜ ସବୁ ବାଡ଼ିଆ ହୋଇ ଆସେ। ତେଲି ବେଠିରେ ପେଡ଼ି ଦିଏ। ସେହି ତେଲ ସବୁ ଗନ୍ତାଘରେ ସାଇତା ଥାଏ। ବରଷକ ତେଲ କିଣାରୁ ଖଲାସ, ବରଞ୍ଚ ବଳି ପଡ଼େ। ଦକ୍ଷିଣ ପଟ କାନ୍ଥ ପାଖକୁ ଦୁଇଟା ବଡ଼ ବଡ଼ ଆମ୍ବ କାଠର ସିନ୍ଦୁକ, ଆଉ ତାକୁ ଲଗାଇ ଗୋଟାଏ ଶାଳ କାଠର ସିନ୍ଦୁକ। ଏଟା ଲକ୍ଷ୍ମୀ ସିନ୍ଦୁକ। ପ୍ରତିଦିନ ଚମ୍ପା ସଞ୍ଜ ଦିଏ। ଗୁରୁବାରକୁ ଗୁରୁବାର ସିନ୍ଦୁର ଚନ୍ଦନ ଦେଇ ପୂଜା ହୁଏ। ଅରୁଆ ଚାଉଳ ଗୁଡ଼ ଭୋଗ ଲାଗେ। ଓରାରେ ତିନି ଚାରିଟା ଶିକାରେ ଘିଅ ମାଠିଆ ଝୁଲୁଛି। ଗୋଠରୁ କାଟ ଘିଅ ଆସି ସେଥିରେ ଜମା ହୁଏ। ଶିକା ଆଉ ଓରାମାନଙ୍କରେ କଳା କଳା ପାଲିକି ଥୁପନା ପରି ବୁଢ଼ିଆଣୀ ବସା ମେଞ୍ଚା ମେଞ୍ଚା ଝୁଲୁଛି। ପଶ୍ଚିମ ପଟ କାନ୍ଥ ପାଖକୁ ଉତ୍ତର ଦକ୍ଷିଣ ହୋଇ ମଙ୍ଗରାଜଙ୍କ ବଡ଼ ତକ୍ତପୋଷ। ଦକ୍ଷିଣ ଦିଗ ମୁଣ୍ଡ ପାଖକୁ ଭାରି ଗୋଟାଏ ବଡ଼ ମାଣ୍ଡି। ହେଂସ ଉପରେ ମୋଟା ଦେଶିଆ ଲୁଗାର ଦୋହର ବିଛଣା। ଚାଦରକୁ ଦେଖିଲେ ହଠାତ୍ ବୁଟାଦାର ଛିଟ ଲୁଗା ବୋଲି ଭ୍ରମ ଜନ୍ମିପାରେ। ମାତ୍ର ଆମ୍ଭେମାନେ ଭଲ କରି ଦେଖିଅଛୁ।
ରକ୍ତ କୃଷ୍ଣାଭ ଚିହ୍ନଗୁଡ଼ାକ ମୃତ ଓଡ଼ଶ ଶରୀର ନିଃସୃତ ଶୁଷ୍କ ଶୋଣିତ ବିନ୍ଦୁ ଅଟେ। ଆଜି ଏହି ଅଧରାତି ସମୟରେ ସେହି ତକ୍ତପୋଷ ଉପରେ ଗୋଟିଏ ପୁରୁଷ ଏବଂ ତଳେ ଗୋଟିଏ ସ୍ତ୍ରୀ ବସି ଭାରି କଥାବାର୍ତ୍ତାରେ ଲାଗିଯାଇଛନ୍ତି। ପାଠକମାନଙ୍କୁ ଚିହ୍ନାଇ ଦେବାକୁ ହେବ ନାହିଁ। ଏଇ ସ୍ତ୍ରୀ ପୁରୁଷ ଦୁଇ ଜଣ ଆମ୍ଭମାନଙ୍କର ଚମ୍ପା ଆଉ ଖୋଦ ରାମଚନ୍ଦ୍ର ମଙ୍ଗରାଜ। ଚମ୍ପା ତକ୍ତପୋଷ ଉପରେ ଦୁଇ ହାତ ପକାଇ ଭିଡ଼ି ବସିଅଛି। ମଙ୍ଗରାଜେ ତାହା ଆଡ଼କୁ ଈଷତ୍ ଝୁଙ୍କି ପଡ଼ିଅଛନ୍ତି। ତକ୍ତପୋଷଠାରୁ 3 ହାତ ଦୂରରେ ପିତ୍ତଳର ଗୋଟିଏ ଦୀପରୁଖା ଥୁଆ। ତାହା ଉପରେ ମାଟି ବଇଠାଟିଏ ମିଞ୍ଜି ମିଞ୍ଜି ଜଳୁଛି। ଦୀପ ରୁଖାଟି ସର୍ବାଙ୍ଗ ତେଲକାଣ୍ଟିରେ ଲିପ୍ତ। ରୁଖା ତଳ ଥାଳିଆରେ ବଳିତା ଗୁଲମିଶା ନୀଳିଆ ତେଲ ପଳେ ଜମା ହୋଇଅଛି। ଚମ୍ପା ଆଉ ମଙ୍ଗରାଜେ ଅନେକ ରାତ୍ରି ପର୍ଯ୍ୟନ୍ତ କି କଥାବାର୍ତ୍ତା, କି ମନ୍ତ୍ରଣା କଲେ, ସବୁ କଥାଗୁଡ଼ିକ ଶୁଣିବାକୁ ଆପଣ ସୁଖ ପାଇବେ ନାହିଁ। ଆମ୍ଭମାନଙ୍କର ମଧ୍ୟ ଅଧିକ ଲେଖିବା ଅଭ୍ୟାସର ବିରୁଦ୍ଧ। ଅଥଚ ଏହି କଥାଗୁଡ଼ିକ ସତ୍ୟ ଘଟଣା ବୋଲ, ଗାଲୁଗଳ୍ପ ବୋଲ, ଉପନ୍ୟାସ ବୋଲ, ଏଥିର ପ୍ରଧାନ ନାୟକ ନାୟିକାମାନଙ୍କର କଥା ଛାଡ଼ିଲେ କର୍ମ ଅଚଳ। ସୁତରାଂ ଚାରିଆଡ଼କୁ ଚାହିଁ ପାଠ ଲଗାଇବା ସକାଶେ ଘଡ଼ିର ତେଲ ନ ସରୁ, ପୁଅ ମୁଣ୍ଡ ନୁଖୁରା ନ ରହୁ ଭଳିଆ କହିଦେବାକୁ ହେଲା। ଚମ୍ପା କହିଲା, ବାପାର ଠିକ୍ ନାହିଁ, ମାଆର ଠିକ୍ ନାହିଁ, ଦଗାବାଜି କରି ପଠାଣ ଟୋକାଠାରୁ ଜମିଦାରୀ ଆଣି ଗାଁରେ ବୋଲାଉଛି କି ନା ଜମିଦାର। ହେଲୁ ହେଲୁ ଜମିଦାର ତୋ ଘରକୁ ଗୋରୁ ଛାଡ଼ିଦେଇ ଫନ୍ଦା ଉଜାଡ଼ ଫେର କିନା କହିଲେ ଗାଳି। ପଳାଇ ଯାଇ ମାଇକିନିଆ ଭିତରେ ଲୁଚିଲା। ପଡ଼ିଥାନ୍ତା ତ ହାତରେ ସାନ୍ତେ। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଗାଁ ଲୋକଗୁଡ଼ାକ ଜମା ହୋଇଥାନ୍ତି। ଦୋକାନ ପିଣ୍ଡାରେ ବସି ଗାଳି ଦେଉଥାଏ। ମୁଁ ପାନ କିଣିବି କ'ଣ, ଦୋକାନ ଦୁଆର ପାଖରୁ ପଳେଇ ଆସିଲି। ଅଳପେଇସା ଖଣ୍ଡିଆ ନଈଛୁଣା ସାନ୍ତେ, ମୁଁ କି ଛାଡ଼ିବା ଲୋକ? ଆଉ କେହି ହୋଇଥିଲେ ତା ନାକ କାମୁଡ଼ି ପକାଇଥାନ୍ତି ପରା। ମାତ୍ର ମଣିଷଟା ଅସୁର ପରି ଭେଣ୍ଡିଆ। ତା ବାଉଁଶ ଠେଙ୍ଗା ଦେଖି ମୋ ପିଢ଼େଇ ପାଣି ହେଇଗଲା। ତୁମେ ଏହାର ବାଟ କର, ନୋହିଲେ ମୁଣ୍ଡ ଫଟେଇ ଦେବି, ବିଷ ଖାଇ ମରିବି, ପାଣିରେ ଡୁବି ମରିବି। ଚମ୍ପା ଏହା କହି ଧକେଇ କାନ୍ଦିବାକୁ ଲାଗିଲା। ମଙ୍ଗରାଜେ କହିଲେ, ତୁ ନିହ ଚମ୍ପା, ତୁ ନିହ। ସେହି ଠେଙ୍ଗାକୁ ତ ମୋର ବି ଡର। ଚାରିଟାକୁ ଚାରିଟା ଅସୁର ପରି ନିହାତି ମୂର୍ଖ। କଥା ପଦେକେ ଠେଙ୍ଗା କାଢ଼ି ବସିବେ। ଆଉ ସେଇ କଥା ତ କେତେ ଦିନୁ କରାଇ ଦେଇ ସାରନ୍ତିଣି। ଆମର ଗୋଟିଏ ବିଲେଇ ପିଲା ସେ ଗାଁକୁ ଗଲେ ପଛକୁ ଚାହିଁଥିବେ। ଗୋବରା ଏତେ ଚାଲାକ, ଏତେ ହୁସିଆର, ତା ହାତରେ ତ କିଛି ହେଲା ନାହିଁ। ସେ କ'ଣ କରିବ? ଦିନରାତି ଲୋକ ଜଗୁଆଳି। ଚମ୍ପା କହିଲା, ନା ନା ସାନ୍ତେ, ସେ କଥା ହେବ ନାହିଁ। ତୁମେ ଏହାର ବାଟ କର, ନୋଇଲେ ମୁଁ ତ ଗାଁ ମାଇକିନିଆଙ୍କ ଆଗରେ ମୁହଁ ଦେଖାଇ ପାରିବି ନାହିଁ। ସେମାନେ କି ଏଡ଼େ ପାରୁଆ ହେଲେ, ତୁମକୁ ଜିଣିଲେ? ମଙ୍ଗରାଜେ କହିଲେ, ଦେଖ ଚମ୍ପା, ଶାସ୍ତ୍ରରେ ଅଛି, ଛଳେ ବଳେ କୌଶଳେ ଶତ୍ରୁକୁ ସାଧିବ ହେଳେ। ମୁଁ ତ ପାରିଲି ନାହିଁ, ତୁ ଏଥିର କିଛି ଫିକର କାଢ଼େ। ତୁ ବିଚାରିଲେ ସବୁ ହେବ। ଦେଖେ, 3 ବରଷ କାଳ ଲାଗି ଲାଗି ସେ ତନ୍ତିକୁ ପାରିନଥିଲି। ତୁ ଯେପରି ହାତ ଦେଲୁ, କାମ ଫତେ। ଚମ୍ପା ବଇଠା ତେଜି ଦେଇ ଖୁବ୍ ଗୋଟାଏ ହସିଲା। କହିଲା, ଦେଖ ସାନ୍ତେ, ପ୍ରଥମେ ମନରେ କରିଥିଲି ପାରିବି ନାହିଁ। ବୁଦ୍ଧି ଖରଚ କଲେ କ'ଣ ନ ହୁଏ? ସେ 6 ମାଣ 8 ଗୁଣ୍ଠ ଚକକୁ କାଲି ହଳ ଯିବ ତ? ମଙ୍ଗରାଜେ କହିଲେ, ମୁଁ ହଳିଆମାନଙ୍କୁ କହିଦେଇଛି, କାଲି ସକାଳେ ହଳ ନେବେ, କଢ଼ାଣ ଦୋହଡ଼ ସବୁ ସାରିବେ। ମୁଁ ମଧ୍ୟ ବିଲକୁ ଯିବି। ଚମ୍ପା କହିଲା, ସେମାନଙ୍କ ଘର ଭାଙ୍ଗିଦେଇ ଭଲ କଲ। ଘର ଥିଲେ କେତେବେଳେ ଜମି ସକାଶେ ଲଗାନ୍ତେ। ମଙ୍ଗରାଜେ କହିଲେ, ଜମି 6 ମାସ ମିଆଦରେ କଟବନ୍ଧକ ଥିଲା। ମିଆଦ ଗଲାରୁ ଜମି ପାଇଲୁ। ମକଦ୍ଦମା ସକାଶେ ଘର ହେଲା। ମୁଁ କିଣି ନେଇ ଭାଙ୍ଗି ଦେଇଛି। ଚମ୍ପା କହିଲା, ଜମି ହେଉ ଘର ହେଉ ଯାହା ହେଉ, ସେଇ ଗାଈଟି ଲାଗି ମୁଁ ଏତେ କଥା କଲି। ଗାଈ ତ ନୁହେଁ, ଗୋଟିଏ ଗୁଣ୍ଠୁଣି ହାତୀ। ଆଜି କଚେରୀ ପିଣ୍ଡାରେ ବାନ୍ଧି ଆସିଅଛି, କାଲିଠାରୁ ଉଆସ ଭିତରେ ବାନ୍ଧିବି। ସେ ଦୁଇଟା କୁଆଡ଼େ ଗଲେ? ମଙ୍ଗରାଜ କହିଲେ, କେଉଁ ଦୁଇଟା? ଭଗିଆ ସାରିଆ ବାବନା ଭୂତ ପରି ୟା ଓଳି ତା ଓଳିରେ ପଶୁଛନ୍ତି। ଚମ୍ପା କହିଲା, ସେଦିନ ସକାଳେ ସାରିଆ ମଙ୍ଗଳା ପାଖରେ କାନ୍ଦି କାନ୍ଦି ମୁଣ୍ଡ କୋଡ଼ି ହେଉଥାଏ। ମୋତେ ଦେଖି ଆହୁରି କାନ୍ଦିଲା। କ'ଣ କହିବ ବୋଲି ମୋ ପାଖକୁ ଆସୁଥିଲା। ମୁଁ ମୁହଁ ବୁଲେଇ ଦେଇ ଚାଲି ଆସିଲି। ତାହା ବାଦ ଚମ୍ପା ଓ ମଙ୍ଗରାଜଙ୍କ ମଧ୍ୟରେ ଅନେକ ରାତି ପର୍ଯ୍ୟନ୍ତ କଥାବାର୍ତ୍ତା ହେଲା। ଶେଷରେ ଏମନ୍ତ ସାବଧାନ, ଏମନ୍ତ ଗୁପ୍ତ ଭାବରେ ବସି ମନ୍ତ୍ରଣା କଲେ ଯେ ଆମ୍ଭେମାନେ କୌଣସି ମତେ ସେଥିର ସନ୍ଧାନ ପାଇପାରିଲୁ ନାହିଁ। ପରସ୍ପର ମୁହଁକୁ ଚାହିଁ ବସିଛନ୍ତି। ଦୁହେଁ କଥାରେ ମଗ୍ନ। ଏମନ୍ତ ସମୟରେ ସେଇ ଦୁହିଁଙ୍କ ମଧ୍ୟରେ ଗୋଟିଏ ସ୍ତ୍ରୀ ମୂର୍ତ୍ତିର ଛାୟା ପଡ଼ିଲା। ଦୁହେଁ ଚମକି ପଡ଼ିଲା ପରି ସେଇ ମୂର୍ତ୍ତିକୁ ଅନେଇ ରହିଲେ।
ହଠାତ୍ କଥାବାର୍ତ୍ତା ବନ୍ଦ। ଆଗନ୍ତୁକ ଫଁ କରି ଗୋଟିଏ ନିଶ୍ୱାସ ପକାଇଲେ। ମନରେ ଦାରୁଣ କଷ୍ଟଜାତ ହେଲେ ଯେଉଁ ନିଶ୍ୱାସ ପଡ଼େ, ଏହା ସେହିପରି ତତଲା ନିଶ୍ୱାସ। ସମସ୍ତ ନୀରବ ନିଶ୍ଚଳ, କାଷ୍ଠ ପ୍ରତିମା ପରି ସ୍ପନ୍ଦନହୀନ। ଘର ନିସ୍ତବ୍ଧ। କିଛି କ୍ଷଣ ଉତ୍ତାରେ ମଙ୍ଗରାଜେ ସେହି ସ୍ତ୍ରୀ ମୂର୍ତ୍ତିକୁ ଅନାଇ ପଚାରିଲେ, କ'ଣ? ସମସ୍ତେ ନିରୁତ୍ତର। ପୁନର୍ବାର ମଙ୍ଗରାଜେ ପଚାରିଲେ, କ'ଣ? କିଛି ଉତ୍ତର ନାହିଁ। ପୁନର୍ବାର ପୂର୍ବବତ ଦୀର୍ଘ ନିଶ୍ୱାସ। ମଙ୍ଗରାଜେ କିଞ୍ଚିତ ବିରକ୍ତ ହୋଇ ପୂର୍ବଠାରୁ ଉଚ୍ଚସ୍ୱରରେ ପଚାରିଲେ, କ'ଣ କିଛି କହୁନାହଁ କିଆଁ? ସାଆନ୍ତାଣୀ, ଆଗନ୍ତୁକା ମଙ୍ଗରାଜଙ୍କର ଭାର୍ଯ୍ୟା, ଅତି ଧୀର ଅତି ବିନୟରେ କହିଲେ, ମୁଁ କହୁଛି ରାତି ହେଲାଣି, ଶୋଇପଡ଼, ଆଉ ସେ କଥାଗୁଡ଼ାକ ପାଞ୍ଚ ନାହିଁ। ଚମ୍ପା ଅବଜ୍ଞା କରି ଗମ୍ଭୀର ସ୍ୱରରେ କହିଲା, ହୁଁ। ମଙ୍ଗରାଜେ କହିଲେ, ଆଚ୍ଛା, ମୁଁ ଯାଉଛି, ତୁମେ ବାହାରକୁ ଯାଅ। ଚମ୍ପାର ଅବଜ୍ଞାସୂଚକ ହୁଁ ଶବ୍ଦ ସାଆନ୍ତାଣୀଙ୍କ କଲିଜାରେ ବର୍ଚ୍ଛା ପରି ବାଜିଥିଲା। ତାହା ବାଦ ଆଚ୍ଛା ତୁମ୍ଭେ ବାହାରକୁ ଯାଅ କଥାଟା ତାଳୁରେ ସହସ୍ର ବିଛା କାମୁଡ଼ିଲା ପରି ଜଣାଗଲା। ଚମ୍ପା ରହିବ ଭିତରେ, ମୁଁ ଯିବି ବାହାରକୁ। ଯେସବୁ ଘଟଣାରେ ପୁରୁଷଙ୍କ କଠିନ ମନ ଭାଙ୍ଗିପଡ଼େ, କୋମଳ ମନ ସହଜରେ ସହିଯାଆନ୍ତି। ସହିଷ୍ଣୁତା ଗୁଣ ସ୍ତ୍ରୀମାନଙ୍କର ପୁରୁଷମାନଙ୍କଠାରୁ ଢେର ବେଶୀ। ସେମାନେ ଢେର ସହିପାରନ୍ତି। ମାତ୍ର ସ୍ୱାମୀର ଅନାଦର ଏବଂ ଅବିଶ୍ୱାସ ସତୀ ସ୍ତ୍ରୀମାନଙ୍କ ପକ୍ଷରେ ଅସହ୍ୟ। ପୁଣି ସ୍ୱାମୀ ସାକ୍ଷାତରେ ଦାସୀକୃତ ଅବଜ୍ଞା ମରଣାଧିକ କଷ୍ଟକର। ତେବେ ଉପସ୍ଥିତ ଘଟଣା ନୂତନ ନୁହେଁ, ଚିରକାଳ ସହି ସହି ଅଭ୍ୟାସ ପଡ଼ିଯାଇଛି। ତଥାପି ସାଆନ୍ତାଣୀଙ୍କ କଣ୍ଠରୋଧ ହୋଇଗଲା, ମୁଣ୍ଡ ବୁଲାଇଲା, ସମସ୍ତ ଅଙ୍ଗ ଅବଶ ପ୍ରାୟ ହୋଇଗଲା। କୌଣସି ରୂପେ ସମ୍ଭାଳି ହୋଇ ଧୀରେ ଧୀରେ ଘରୁ ବାହାରି ଆସି ପିଣ୍ଡାରେ ବାଡ଼କୁ ଆଉଜି ଲଟ୍ କରି ବସିଗଲେ। ଆମ୍ଭେମାନେ ସମ୍ବାଦ ପାଇଅଛୁ, ସେହି ରାତ୍ରିଠାରୁ ସାଆନ୍ତାଣୀଙ୍କ ମୁଖରୁ କେହି କିଛି କଥା ଶୁଣିନାହିଁ। ମଧ୍ୟ ସେ ଲୁଚାଇବାକୁ ବିଶେଷ ଚେଷ୍ଟା କରୁଥିଲେ ସୁଦ୍ଧା ସର୍ବଦା ତାଙ୍କର ଆଖିରୁ ପାଣି ବହୁଥିବାର ଦେଖାଯାଉଅଛି। ଚମ୍ପା ଧଡ଼ କରି କବାଟଟା ଆଉଜେଇ ଦେଇ ଆପଣା ସ୍ଥାନରେ ବସି କହିଲା, ମୋତେ କେହି ଗାଳି ଦେଇ ଛାଞ୍ଚୁଣି ମାରୁ ପଛକେ କାଟିବ ନାହିଁ, ମାତ୍ର ତମକୁ ପଦେ କେହି କହିଲେ ମୋ ହୃଦ ହାଣି ହେଇଯାଏ। ସାଆନ୍ତାଣୀଙ୍କ କଥା ଶୁଣିଲେ ତ ଆଉ କେହି ହେଲେ ମୁହଁ ଚାହାନ୍ତା ନାହିଁ ପରା। ସାରିଆ କଥା ବେଳେ ତ ସବୁ ବୁଝି ନେଇଛ, ତମକୁ ଫେରେ କିଏ ବୁଝେଇବ? ବରଷକ ସାରା ଲାଗିଲା, ମୁଠା ମୁଠା ଟଙ୍କା ସବୁ ବାହାରିଗଲା। କଟକ ମାମଲା ଲାଗିଲା। ବଗିଚାର 10 ଶଗଡ଼ କି 20 ଶଗଡ଼ ପଥର ମଙ୍ଗଳା ପାଖକୁ ବୋହିଦେଲ। ଶେଷରେ ସାଆନ୍ତାଣୀ କହନ୍ତି କି ନା ସାରିଆର 6 ମାଣ 8 ଗୁଣ୍ଠୁ ଜମି ଛାଡ଼ିଦିଅ, କି ନା ତା ଘର ଭାଙ୍ଗ ନାହିଁ। ଏହା କହି ଚମ୍ପା ଠୋ ଠୋ କରି ହସିଲା। ଘୋର ନୈଶ ନିସ୍ତବତା ଭେଦ କରି ସେହି ପୈଶାଚିକ ବିକଟ ହାସ୍ୟ ସାଆନ୍ତାଣୀଙ୍କ କର୍ଣ୍ଣପଟହ ଭେଦ କରିଥିବ। ମାତ୍ର ସେତେବେଳେ ତାହାଙ୍କର ସେଥିରେ ଦାରୁଣତ୍ୱ ଅନୁଭବ କରିବାର ଶକ୍ତି ନଥିଲା। ମଙ୍ଗରାଜ ଚମ୍ପା ମଧ୍ୟରେ ଯେଉଁ କଥା ଚଳିଲା ଅନ୍ୟକୁ ଆଗୋଚର। କେବଳ ଚମ୍ପା ମୁଖର କଥା ଏତିକି ଶୁଣାଅଛି, ତୁମେ ତ ମୋତେ ଖଣ୍ଡେ ଡୋଲି ଚାରିଟା ଭାର ସଜାଡ଼ି ଦିଅ, ମୁଁ ଯଦି ନପାରେ ନାକ କାଟିଦେବି। ଏବେ ଆମେ ଶୁଣିବା ବାଘସିଂହ ବଂଶ ବିଷୟରେ। ପ୍ରସିଦ୍ଧ ଆଇନ ଆକବରୀ ଲେଖକ ଆବୁଲ ଫାଜଲ ବୋଲନ୍ତି, ଓଡ଼ିଶାରେ ପ୍ରକୃତ ଭୂମ୍ୟାଧିକାରୀ ଖଣ୍ଡାୟତମାନେ ଥିଲେ। ପ୍ରକୃତରେ ଗଜପତି ଦରବାରରେ ଖଣ୍ଡା ମୁଠିଠାରୁ ଲେଖନ ମୁନ ପର୍ଯ୍ୟନ୍ତ ସମସ୍ତ ରାଜକାର୍ଯ୍ୟ ସେମାନଙ୍କର ହସ୍ତଗତ ଥିଲା। ବେତନ ନିମନ୍ତେ ଗନ୍ତାଘରୁ ନଗଦ ଟଙ୍କା ପାଉନଥିଲେ। ଓଡ଼ିଶାର ଅଧିକାଂଶ ଭୂମିଖଣ୍ଡ ଜାଗିରି ସ୍ୱରୂପେ ପୁରୁଷାନୁକ୍ରମେ ବାଣ୍ଟି ଖାଉଥିଲେ। ଖଣ୍ଡାୟତମାନଙ୍କ ବାହୁବଳରେ ଓଡ଼ିଶା ବହୁ କାଳ ପର୍ଯ୍ୟନ୍ତ ସ୍ୱାଧୀନତା ରକ୍ଷା କରିବାକୁ ସକ୍ଷମ ହୋଇଥିଲା। ପଠାଣମାନେ 3 ବର୍ଷରୁ ଅଧିକ କାଳ ବଙ୍ଗଳା ଦେଶରୁ ଡୁଙ୍ଗି ଡୁଙ୍ଗି ମଧ୍ୟ ସୁବର୍ଣ୍ଣରେଖା ପାର ହୋଇପାରିନଥିଲେ। ପାଇକମାନେ ସର୍ବଦା ରାଜଦରବାରରେ ଉପସ୍ଥିତ ନଥାନ୍ତି। ଦଳପତିମାନେ ଆପଣା ଆପଣା ଅଧୀନସ୍ଥ ପାଇକମାନଙ୍କୁ ଘେନି ଗୋଟିଏ ଗୋଟିଏ ଚକ୍ରରେ ବାସ କରୁଥିଲେ। ଦଳପତିମାନଙ୍କ ବୈଠକ ସ୍ଥାନର ନାମ ଚଉପାଢ଼ୀ। ସେ ସ୍ଥାନରେ ମାଲବିନ୍ଧାଣୀ, ଫରିଖେଳ, କାଣ୍ଡବିନ୍ଧା ଏବଂ ଗୁଳି ମାରିବା ଏଇ ଚାରି ପ୍ରକାର ବିଦ୍ୟା ଆଲୋଚନା ହେଉଥିବା ଯୋଗୁଁ ଚଉପାଢ଼ୀ ନାମରେ କଥିତ ହେଉଥିଲା। ଗଜପତି ବଂଶର ପତନ ଉତ୍ତାରେ ତୋଡ଼ରମଲ ବଡ଼ ବଡ଼ ଚଉପାଢ଼ୀକୁ କିଲ୍ଲା ନାମରେ ବନ୍ଦୋବସ୍ତ କରିଅଛନ୍ତି। ଓଡ଼ିଶାର ଅନେକ ସ୍ଥାନରେ ଆଜି ପର୍ଯ୍ୟନ୍ତ ନାମମାତ୍ର କ୍ଷୁଦ୍ର କ୍ଷୁଦ୍ର ଚଉପାଢ଼ୀ ବିଦ୍ୟମାନ ଥିବାର ଦେଖାଯାଏ ଏବଂ ପ୍ରାଚୀନ ଦଳପତିମାନଙ୍କର ଅଯୋଗ୍ୟ ବଂଶଧରର ମଧ୍ୟ ଅଭାବ ନାହିଁ। ଆମ୍ଭମାନଙ୍କର ବାଘସିଂହ ବଂଶ ପୂର୍ବୋକ୍ତ ଦଳପତିମାନଙ୍କର ଜଣେ ବଂଶଧର ଅଟନ୍ତି। ଏମାନଙ୍କର ସଂଜ୍ଞା ମଲ୍ଲ। ଜ୍ୟେଷ୍ଠ ପୁତ୍ରର ଉପାଧି ବାଘସିଂହ। ଜ୍ୟେଷ୍ଠ ପୁତ୍ର ଜାଗିରିର ଉତ୍ତରାଧିକାରୀ। ଅନ୍ୟ ପୁତ୍ରମାନେ ଭାତିଆ ପାଆନ୍ତି। ପଦା ଭୂଇଁରେ ଗବଦାରୁ। ବାଘସିଂହ ବଂଶ କ୍ଷୁଦ୍ର ଜାଗିରଦାର ଥିଲେ ମଧ୍ୟ ମଫସଲରେ ନାମଡାକ ଥିଲା। ରତନପୁର ମୌଜାରେ ଚଉପାଢ଼ୀ, ସେଟା ନିଷ୍ଖର ଖଣ୍ଡାୟତି ମାହାଲ। ତାକୁ ଛାଡ଼ି ତାଲୁକେ ଫତେପୁର ସରଷଣ୍ଢ ଏବଂ କେତେକ ଖଣ୍ଡ ବାଜେ ରିପୋର୍ଟ ଜମିଦାରୀ ଥିଲା। ନଟବର ଘନଶ୍ୟାମ ବାଘସିଂହ ଜମିଦାରୀ ସବୁ ଉଡ଼େଇ ଦେଇ ଯାଇଛନ୍ତି। ଲୋକଟା ବଡ଼ ସାହା ଖର୍ଚ୍ଚି ଥିଲେ। ଖର୍ଚ୍ଚ ବେଳେ ଆଗ ପଛ ବିଚାର ଥାଏ ନାହିଁ। ଆଜି 5 ବୋଇଲେ ନାହିଁ, 7 ବୋଇଲେ ନାହିଁ, ହାତରେ ପଡ଼ିଲା ଦେ ଖରଚ। ମୁହଁ ହରାଇ ଜିନିଷଟାଏ ମାଗିଦେଲେ ନାଁ ପଦ ଶୁଣିବ ନାହିଁ। ଭାଟ ଭିକାରୀ ପାଇଁ ଦୁଆର ମେଲା। ଭାତ ହାଣ୍ଡି ବସାଇ ଟୋକେଇ ଘେନି ତାଙ୍କ ଆଗରେ ଛିଡ଼ା ହେବାକୁ ଲୋକମାନଙ୍କର ଭରସା ଖଟୁଥିଲା। ଖାଇବା ଖୁଆଇବାକୁ ଷଣ୍ଢଟାଏ। ଗାଁ ଲୋକେ କହନ୍ତି, ବାଘସିଂହ ଆଗରେ ଯାହାକୁ ଥରେ ସରୁ ଚକୁଳି, ନଡ଼ିଆ ପୁର ମଣ୍ଡା, ପାଳୁଅ କ୍ଷୀରି ଖୁଆଇଛନ୍ତି, ବଞ୍ଚିଥିବା ଯାଏଁ ତାହା ମନରୁ ଯିବ ନାହିଁ। ନଟବର ଘନଶ୍ୟାମଙ୍କ ଦେହକରେ ଋଣ ଥିଲା। ତାଙ୍କ ପଛେ ପଛେ ଜମିଦାରୀ ସବୁ ଯାଇଛି। ଥିବା ମଧ୍ୟରେ ଖଣ୍ଡାୟତି ମାହାଲ। ନଟବର ଘନଶ୍ୟାମ ବାଘସିଂହଙ୍କର 4 ପୁଅ। ଜ୍ୟେଷ୍ଠ ଭୀମସେନ, ଅନ୍ୟ 3 ପୁଅ ପ୍ରହ୍ଲାଦ ମଲ୍ଲ, କୁଚୁଳି ମଲ୍ଲ, ବଳରାମ ମଲ୍ଲ। ପୁଅମାନେ ବାପ ପରି ଉଡ଼ାବାଜ ନୁହନ୍ତି, ଚାରିଆଡ଼କୁ ନଜର ରଖି ଚାଲନ୍ତି। ପୂର୍ବ ସମ୍ପତ୍ତି ନାହିଁ। ଏକ ରକମେ ଦୁଃଖେରାମ ସୁଖେରାମ ଚଳିଯାଏ। ପାଟ ଚିରିଲେ ପାଟକନା। ପୁରୁଣା ଘର ବୋଲି ଲୋକେ ମାନନ୍ତି, ଭୟଭକ୍ତି କରନ୍ତି। ରତନପୁର ମୌଜାରେ ବାଘ ସିଂହ ଘର ଛାଡ଼ି ଗଉଡ଼, ଭଣ୍ଡାରୀ, ରାଢ଼ୀ ଗୁଡ଼ିଆ, ପୁଅ ଭାଇଆ 18 ଘର। ଏମାନେ ବାଘସିଂହ ପୂର୍ବବଂଶ ଦିଆକ ଜାଗିରି ପୁରୁଷାନୁକ୍ରମେ ଭୋଗ କରି ଆସୁଅଛନ୍ତି। ଦରକାର ବେଳେ ବାଘସିଂହ ଘରେ ବେଠି କରନ୍ତି। ପୁରୋହିତ ଘର ମଧ୍ୟ ଏହି ଗ୍ରାମରେ। ଏମାନଙ୍କୁ ଛାଡ଼ି ଡମ 8 ଘର। ପର୍ବପର୍ବାଣୀରେ ବାଜା ବଜାଇବା ସକାଶେ ଏମାନଙ୍କର ଜାଗିରି ଅଛି। ବାଘସିଂହ ଘରେ ପହରା ଦେବା ଏମାନଙ୍କର ଆଉ ଗୋଟିଏ କାର୍ଯ୍ୟ। ଆଜକୁ 3 ବରଷ ହେଲା ନାନା କାରଣରୁ ମଙ୍ଗରାଜଙ୍କ ସହିତ ବାଘସିଂହ ବଂଶର ଭାରି କଳି ଲାଗିଅଛି। ମଙ୍ଗରାଜେ ଖୁବ୍ ବୁଦ୍ଧିମାନ, ମାଲି ମାମଲାରେ ଖୁବ୍ ଯାଁବାଜ, କିନ୍ତୁ ଠେଙ୍ଗା ନାମ ଶୁଣିଲେ ଘରୁ ବାହାରନ୍ତି ନାହିଁ। ଏଣେ ବାଘସିଂହ ବଂଶ ବୋଲନ୍ତି ଠେଙ୍ଗା ସର୍ବାର୍ଥ ସାଧିକା। ବିଶେଷରେ ଡମମାନଙ୍କ ଭୟରେ ମଙ୍ଗରାଜଙ୍କ ଲୋକେ ରତନପୁର ପାଖ ପଶିପାରନ୍ତି ନାହିଁ। କିନ୍ତୁ ଡମମାନେ ବାଡ଼ି ମଧ୍ୟରେ ଚୋରାମାଲ ପୋତି ରଖିଥିବା ଅପରାଧରେ ଜେଲ୍ ଯାଇଛନ୍ତି। ଲୋକେ ବୋଲନ୍ତି, ଡମମାନେ କୌଣସି ପୁରୁଷରେ ଚୋରି ବିଦ୍ୟା ଜାଣନ୍ତି ନାହିଁ। ମଙ୍ଗରାଜଙ୍କର ଏଥିରେ 2 ଥଳି ଟଙ୍କା ଖରଚ। ମଙ୍ଗରାଜଙ୍କ ଉଦୁଆଁ ଗୋରୁ ରତନପୁର ମୌଜାରେ ଫନ୍ଦା ଉଜାଡ଼ କରିବାରୁ ସେଦିନ ବଳରାମ ମଲ୍ଲେ ଗୋବିନ୍ଦପୁର ମୌଜା ଦୋକାନ ପିଣ୍ଡାରେ ବସି ମଙ୍ଗରାଜଙ୍କୁ 2 ପଦ ଶୋଧିଦେଲେ। ମଙ୍ଗରାଜେ ପାଟି ଫିଟାଇ ପାରିଲେ ନାହିଁ। ଗୋବିନ୍ଦପୁରଠାରୁ ରତନପୁର 2 କୋଶ ଛଡ଼ା, ମାତ୍ର 2 ମୌଜାର ବିଲ ଲଗାଲଗି। ମଙ୍ଗରାଜଙ୍କ ଗୋରୁ ରତନପୁର ମୌଜା ଉଜାଡ଼ କରୁଥିବାର ସର୍ବଦା ଶୁଣାଯାଏ। ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ଆମେ ଟାଙ୍ଗି ମାଉସୀ ବିଷୟରେ ଶୁଣିବା। ଏ ପର୍ଯ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।